ମା, ମୁଁ ତମକୁ ପ୍ରଥମରୁ କହିଛି, ରୂପସା ତମ ବୋହୂ, ମୋ ସ୍ତ୍ରୀ ନୁହେଁ। ସେ ଯେତେ ଦେଖେଇ ହେଲେ ବି ମୁଁ ତାଙ୍କୁ ମୋ ସ୍ତ୍ରୀର ମର୍ଯ୍ୟାଦା କେବେ ବି ଦେଇପାରିବିନି। ମୁଁ ରୂପସାଙ୍କୁ କେବଳ ତମ ଖୁସି ପାଇଁ ବାହା ହେଇଛି। ଇଏ କ'ଣ କିଛି କମ୍ କଥା ମା? ମୋ ହୃଦୟ ଭିତରେ ପଲ୍ଲବୀ ମୋ ସ୍ତ୍ରୀ ହେଇଥିଲେ, ଅଛନ୍ତି, ଆଉ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପଲ୍ଲବୀ ମୋ ସ୍ତ୍ରୀ ହେଇ ରହିବେ। ଆଉ ତାଙ୍କ ଜାଗା ଏ ଦୁନିଆରେ କେହି ବି ନେଇପାରିବେନି।